ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। I Hope ଆପଣମାନେ ସମସ୍ତେ ଭଲ ଥିବେ। କ୍ରିସ୍ପି ବାଇଟ୍ ଚ୍ୟାନେଲ୍କେ ଆପଣଙ୍କୁ ମାନଙ୍କୁ ମୋର ସ୍ୱାଗତ ହେ। ତ ଚାଲୁନ୍ ଆଜି ବନାମା ଚିକେନ୍। ତ ଦେଖୁନ୍, ଚିକେନ୍ ଇଟା ଲେଗ୍ ପିସ୍ ମାନେ ଅଛେ, ଏଟାକେ ପହଲା ଧୋଇଦେମା। ଦେଖୁନ୍, ଧୋଇକି ରେଡ଼ି କରିଦେଲିନ। ଆଉ ଲେଗ୍ ପିସ୍ ମାନଙ୍କୁ ଚକୁରି ଟିକେ କାଟିଦେମା, ଜଲ୍ଦି ସିଝବା କହିକି। ଦେଖୁନ୍, ଏବେ ଏଇଟା ମୁଇଁ କାଟିଦେଲିନ। ଆଉ ଏବେ ଏଇଥିରେ ଲେମ୍ବୁ ଟିକେ ଚିପିଦେମା। ଲେମ୍ବୁ ଟିକେ ଚିପି ଦେଇକି ତାକେ ସାନ୍ଦିଦେମା ଆଉ ସାଇଡ଼୍ରେ ରଖିଦେମା। ଆଉ ଇ ଚିକେନ୍ ଲାଗି ଇନଗ୍ରିଡ଼ିଏଣ୍ଟସ୍ ମୁଇଁ ରେଡ଼ି କରିଦେଇଛେ, ଚାଲୁନ୍ ଆପଣଙ୍କୁ ମାନଙ୍କୁ ମୁଇଁ ଦେଖାମି। ଦେଖୁନ୍, ଲେସୁନ୍, ଅଦା, କଞ୍ଚା ମିର୍ଚା, ଶୁଖା ମିର୍ଚା, ପିଆଜ, ଜିରା, ଧନିଆ, କଲା ମିର୍ଚ, ଡାଲଚିନି ଆଉ କଟା ପିଆଜ ଯେନ୍ଟା ପିସବା ଲାଗି ରେଡ଼ି କରିଛେ। ତ ଇତାର ଗୋଟେ ପେଷ୍ଟ ରେଡ଼ି କରିଦେମା। ଆଉ ଇଆଡ଼େ ଦେଖୁନ୍, ଗ୍ୟାସ୍ରେ ମୁଇଁ କଢ଼େଇ ବସେଇ ଦେଇଛେ ଚିକେନ୍କେ ଫ୍ରାଏ କରବାର୍ ଲାଗି। ଆଉ ସେ ଯେନ୍ କଟା ପିଆଜ ତ ପେଷ୍ଟ କର୍ମା, ଆଉ ଏବେ ଯେନ୍ ଗୁଟା ପିଆଜ ଥିଲା ଇଟାକେ ମୁଇଁ ଚପ୍ଟ କରିଦେମି। ତ ଇଟା ଚପ୍ଟ କରୁନ୍ କରୁନ୍ ସିଆଡ଼େ ଆମର୍ କଢ଼େଇ ବି ଗରମ ହେଇଯାଇଥିବା। ତ ଦେଖୁନ୍, ଇଆଡ଼େ କଢ଼େଇ ଗରମ ହେଇଗଲାନ। ଆଉ ଇହାଦେ ଆମେ ଏଥିରେ ତେଲ ଗରମ ହେବାର୍ ଲାଗି ଦେଇଦେମା। ତ ଦେଖୁନ୍, ତେଲ ଗରମ ହେଇଗଲାନ। ଆଉ ଏବେ ଆମେ ଯେନ୍ ଚପ୍ଟ କରିକି ରଖିଛୁ ପିଆଜକେ, ଇଟାକେ ଫ୍ରାଏ କରିଦେବାର୍ ଲାଗି ଦେମା ଅଏଲ୍ରେ। ଆଉ ଗୋଟେ ଟମାଟର ଆମେ ଚାଲୁନ୍ କାଟିଦେମା ଏଥିରେ ଭାଜବାର୍ ଲାଗି। ତ ଟମାଟର କାଟିଦେଲିନ, ଟମାଟରକେ ବି ମୁଇଁ ଇନୁ ଦେଇଦେମି। ଆଉ ପିଆଜ ଆଉ ଟମାଟର ସାଙ୍ଗେ ଭାଜିମି। ପିଆଜ ଆଉ ଟମାଟର ଟିକେ ସିଝିଯିବା ତକ୍ ଖାଲି ତାକେ ଭାଜିଦେମା। ଆଉ ତାପରେ ଇନୁ ଆମେ ଚିକେନକେ ଆଡ଼୍ କରିଦେମା। ତ ଦେଖୁନ୍, ପିଆଜ ଟମାଟର ସିଝିଗଲାନ, ଅଏଲ୍ରେ ପୁରା ଫ୍ରାଏ ହେଇଗଲାନ। ଏବେ ମୁଇଁ ଚିକେନକେ ଦେଇଦେମି। ତ ଦେଖୁନ୍, ଚିକେନକେ ଏବେ ଟିକେ ଜଷ୍ଟ ଘାଣ୍ଟି ଦେମା। ଆଉ ଦେଖୁନ୍, ଇଟା ଚିକେନ ପୁରା ସିଝିଲାନ, ତାର ପାଣି ଛାଡ଼ିଦେଲାନ। ଆଉ ଇ ଚିକେନକେ ଆମେ ପୁରା ଲାଲ ହେବାର୍ ତକ୍ ଭାଜମା। ତ ନୁନ୍ ଯେତ୍କି ମାତ୍ରାରେ ଲାଗବାର୍ କଥା ଇନୁ ମୁଇଁ ନୁନ୍ ଆଉ ହଳଦୀ ଦୁଇଟା ଆଡ଼୍ କରିଦେମି। ଆଉ ଚିକେନକେ ପୁରା ଲାଲ କରବାର୍ ତକ୍ ଭାଜମି। ଇ ପାଣି ଶୁଖିଯିବା ଆଉ ଅଏଲ୍ ପୁରା ବାହାରବାର୍ ତକ୍, ଛାଡ଼ିଦେବାର୍ ତକ୍ ଚିକେନକେ ଇନୁ ଫ୍ରାଏ କର୍ମା। ଦେଖୁନ୍, ପାଣି ଛାଡ଼ି ବସଲାନ, ଅଏଲ୍ ବାହାରି ବସଲାନ, ଆଉ ଚିକେନ ବି ଟିକେ ଟିକେ ଲାଲ ହେଇ ବସଲାନ। ଏଟାକେ ଆଉ ଲାଲ କରବାର୍ ତକ୍ ଆମକୁ ଚିକେନକେ ଇନୁ ଫ୍ରାଏ କରବାର୍ ଅଛି। ତ ଇଆଡ଼େ ଚିକେନ ଫ୍ରାଏ ହଉ ହଉ ଇଆଡ଼େ ଆମେ ମସଲାକେ କଷେଇଦେମା। ସେଥିର୍ଲାଗି ମୁଇଁ ଇନୁ କଢ଼େଇକେ ବସେଇଦେଲିନ। ଆଉ ଯେହେତୁ ଆମେ ଚିକେନର ଅଏଲ୍ ଦେଇଛୁ ଫ୍ରାଏ କରବାର୍ ଲାଗି, ସିଆଡ଼େ ବେଶୀ ଅଏଲ୍ ବି ଆମେ ନାଇଁ ଦଉଁ। ତ ଦେଖୁନ୍, ଚିକେନ ଇଟା ସିଝି ଆସିଲାନ, ଲାଲ ଲାଲ ବି ହେଇଗଲାନ ପୁରା। ଏଟାକେ ଆହୁରି ଲାଲ କରବାର୍ ତକ୍ ଆମେ ଭାଜମା। ଆଉ ସିଆଡ଼େ ଆମର କଢ଼େଇ ଗରମ ହେଇଗଲାନ, ତେଲ ଦେଇଦେମା। ମସଲା ଯେନ୍ ଆମେ ପେଷ୍ଟ ରେଡ଼ି କରିଛୁ, ଇନଗ୍ରିଡ଼ିଏଣ୍ଟସ୍ ଯେନ୍ ବାହାର କରିଥିଲି, ସେଥିର୍ ପେଷ୍ଟ ରେଡ଼ି କରିଦେଇଛେ ମୁଇଁ, ସେ ପେଷ୍ଟକେ ଇନୁ ଭାଜମା। ତ ମୁଇଁ ବେଶୀ ତେଲ ନା ଦେଇ, ଯେହେତୁ ଚିକେନରେ ଅଏଲ୍ ଅଛେ, ମୁଇଁ କମ୍ ପରିମାଣରେ ହିଁ ଇନୁ ଅଏଲ୍ ଦେଇଛେ। ଆଉ ଦେଖୁନ୍, ଲେସୁନ୍ 4-5 କୋଲି ଇନୁ ଦେଇ ଦେଇଛେ। ଆଉ ଏବେ ମସଲା ଦେଇ ଦଉଛେ। ତ ଚାଲୁନ୍, ମସଲାକେ ଏବେ ଭଲସେ କଷମା। ତ ଦେଖୁନ୍, ମୁଇଁ ଇ ମସଲାରେ କିଛି ନାଇଁ ଦେଇ, ଖାଲି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଖାଲି ଦେଇ ଦେଇଛେ କଲର୍ ଲାଗି।
ଆଉ ବାକି ସବୁ ହଳଦୀ ନୁନ୍ ତ ସବୁ ଚିକେନରେ ମୁଇଁ ଦେଇ ଦେଇଛେଁ ଯେହେତୁ, ଏଥିରେ ମୁଇଁ କିଛି ବି ମସଲା ନାଇଁ ଦେଇ। ତ ଦେଖୁନ୍, ଇଆଡ଼େ ଆମର ମସଲା କଷି ହଉ ହଉ ଇଆଡ଼େ ଚିକେନ୍ ବି ଆମର ରେଡ଼ି ହେଇଗଲାନ। ଚିକେନ୍ ଦେଖୁନ୍, ପୁରା ଲାଲ ଲାଲ ହେଇଗଲାନ। ତ ଏଟାକେ ଟିକେ ଲେହେଟା ଉଲ୍ଟା କରିଦେମା। ଦେଖୁନ୍, ପୁରା ଲାଲ, ପୁରା ଲାଲ ହେଇଗଲାନ, ଫ୍ରାଏ ହେଇଗଲାନ, ଆପଣ ଦେଖିପାରୁଥିବେ। ଏତ୍କିରି ଚିକେନ୍କେ ଆମକୁ ଫ୍ରାଏ କରବାର ଅଛି। ଆଉ ସିଆଡ଼େ ଆମର ଦେଖୁନ୍, ମସଲା ବି କଷି ହେଇକି ରେଡ଼ି ହେଇଗଲାନ। ତ ସିଆଡ଼େ ଯେନ୍ ଆମେ ଚିକେନ୍କେ ଫ୍ରାଏ କରିଛୁ, ସେ ଚିକେନ୍କେ ସବୁ ଆମକୁ ଇନୁ ଢାଲି ଦେବାର ଅଛି ଆଉ ମସଲା ସାଙ୍ଗେ ଚିକେନ୍କେ କଷବାର ଅଛି। ଦେଖୁନ୍, ମାଂସର ପିସ୍ ମାନେ ପୁରା ଲାଲ ଲାଲ ହେଇଗଲାନ। ଚିକେନ୍ ଅଲରେଡ଼ି କଷି ହେଇଗଲାନ। ତ ଇଟାକେ ମସଲା ବି ଆମେ ଭାଜି ଦେଲୁନ। ତ ଇଟାକେ ମସଲା ସାଙ୍ଗେ ଟିକେ ଖାଲି ଭଲସେ କଷି ଦେବାର ଅଛି ତାର ଫ୍ଲେଭର୍ ଲାଗି। ତ ଚାଲୁନ୍, ଏବେ ଚିକେନ୍ ଆଉ ମସଲାକେ କଷିଦେମା। ତ ଦେଖୁନ୍, ଏଥିରେ ବି ତେଲ ଛାଡ଼ଲାନ ଆଉ ଚିକେନ୍ ବି କଷି ହେଇ ବସଲାନ। ଏବେ ମୁଇଁ ଏଭରେଷ୍ଟର ମିଟ୍ ମସଲା ଟିକେ ଆଡ଼୍ କରିଦେମି ଆଉ ତାକେ ଟିକେ କଷିଦେମି। ଆଉ ଯେତେ ମାତ୍ରାରେ ଆମକୁ ଗ୍ରେଭି ରଖବାର ଅଛେ, ସେ ହିସାବେ ମୁଇଁ ପାଣି ଦେଇଦେମି। ଚିକେନ୍ ବି ସିଝିଯିବା ଯେନ୍ତା, ହେ ହିସାବେ ମୁଇଁ ପାଣି ଦେଇଦେମି। ଦେଖୁନ୍, ଚିକେନ୍ କଷି ହେଇଗଲାନ ପୁରା, ତାର କଲର୍ ଦେଖୁନ୍। ତ ଏବେ ଆମେ ଏଥିରେ ପାଣି ଏଡ଼୍ କରିଦେମା ଯେତେ ଲାଗବାର କଥା। ତ ଚାଲୁନ୍, ପାଣି ଦେଇଦେମା ଆଉ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ପାଣି ତ ଦେଇଦେଲି, ଏଟାକେ ଏବେ ଫୁଟବାର୍ ଲାଗି ଛାଡ଼ିଦେମା। ଆମକୁ ଝୋଲ ବେଶୀ କରବାର୍ ନାଇଁନ, ସେମି ଗ୍ରେଭି ରଖବାର୍ ଅଛେ। ତ ଏଇଟା ଦେଖୁନ୍, ଫୁଟିଗଲାନ ଏଇଟା। ଏଟାକେ ଆଉ ଟିକେ ଫୁଟାମା, ସେମି ଗ୍ରେଭି ଯେହେତୁ କରବାର୍ ଅଛେ। କଲର୍ ଦେଖୁନ୍, ଅଏଲ୍ ବି ଦେଖୁନ୍ ବାହାରି ଗଲାନ। ଏଟାକେ ଆଉ ଟିକେ ଫୁଟେଇଦେମା ଆଉ ଆମର ଚିକେନଟା ରେଡ଼ି ହେଇଯିବା ତାପରେ। ତ ଦେଖୁନ୍, ସେମି ଗ୍ରେଭି ରେଡ଼ି ହେଇଗଲାନ। ତା ଟେକ୍ସଚର୍ ଦେଖୁନ୍ ପୁରା। ତ ଦେଖୁନ୍, ଚିକେନ୍ ଆମର ବନିକି ଇନୁ ରେଡ଼ି ହେଇଗଲା ପୁରା। ତ ଏନ୍ତା ଚିକେନ୍ ବନେଇକି ଖାଇବାର୍ ଲାଗି କାହା କାହାକେ ଭଲ୍ ଲାଗ୍ସି ଯେ ମତେ କହିବେ। ଆଉ ନିଶ୍ଚିତ ଭାବେ ଟ୍ରାଏ କରବେ ଏଇ ରେସିପିକେ ଥରେ, ବହୁତ ଟେଷ୍ଟ ଲାଗ୍ସି। ଆଉ ମୋର୍ ଭିଡ଼ିଓ କାହା କାହାକେ ଭଲ୍ ଲାଗଲା ଆଉ ମୋର୍ ରେସିପି କାହା କାହାକେ ଭଲ୍ ଲାଗଲା ଯେ ମତେ ନିଶ୍ଚିତ ଭାବେ କମେଣ୍ଟ କରବେ। ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଆଜିର ଲାଗି ମୁଇଁ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଜୟ ଜଗନ୍ନାଥ।